ବାଲିଅନ୍ତାରେ ଯେଉଁ ଘଟଣା ହେଇଛି, ପ୍ରଥମେ ଆମର କଜ୍ ଅଫ୍ ଡେଥ୍ କ'ଣ ହେଲା? ଦୁଇଟା କେସ୍ ହେଇଥିଲା। ଗୋଟେ ଯେଉଁ ଝିଅ କେସ୍କୁ ଦେଇଛି ଡିସିଜ୍ଡ ଏଗେନଷ୍ଟରେ, ଆଉ ଗୋଟେ ମର୍ଡର କେସ୍ ହେଇଛି। ସେ ଦୁଇଟା କେସ୍ରେ ତ ତଥ୍ୟ କ'ଣ, ଫ୍ୟାକ୍ଟ କ'ଣ ହେଇଛି, ତାଙ୍କୁ ବାହାର କରିବା ପାଇଁ ଆମର ଇନଭେଷ୍ଟିଗେସନ୍ ଚେଷ୍ଟା କରିବୁ।
ସାର୍, କ'ଣ ଆପଣଙ୍କର କାଲି ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ କ୍ରାଇମବ୍ରାଞ୍ଚ ପାଇଁ ଏବଂ କ୍ରାଇମବ୍ରାଞ୍ଚ ଆଜି କ'ଣ କ'ଣ ଷ୍ଟେପ୍ ବର୍ତ୍ତମାନ ନେଇଛି? ଗୋଟେ କେସ୍ ଯେତେବେଳେ ଥାନାରେ ଥାଏ ଏବଂ ଯେତେବେଳେ ସେଟା ଗୋଟେ ସେନ୍ସିଟିଭ୍ କେସ୍ ଥାଏ, ସେ କେସ୍କୁ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରେ, ତାର ପ୍ରକ୍ରିୟାଟା କ'ଣ? ବର୍ତ୍ତମାନ ଆପଣଙ୍କର ଟିମ୍ ଘୋଷଣା, ଦିଏ ସୁପରଭିଜନ କିଏ କରିବେ, ତ ଆଇଓ କିଏ, ଘଟଣାସ୍ଥଳକୁ ଟିମ୍ ବି ବାହାରିଲାଣି, ତାଙ୍କର ଦାୟିତ୍ୱ ସବୁ କ'ଣ? କାରଣ ଏଇଟା ଗୋଟେ ସେନ୍ସିଟିଭ୍ କେସ୍, ଗୋଟିଏ ପଟେ ଦୁଷ୍କର୍ମ ଅଭିଯୋଗ, ଗୋଟିଏ ପଟେ ସ୍ପଟରେ ପିଟି ପିଟି ମାରିଦେବାର ଅଭିଯୋଗ।
ପୋଲିସର ନେଗ୍ଲିଜେନ୍ସି ମଧ୍ୟ।
ଆମେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ହ୍ୟାଣ୍ଡ ଓଭର ନେଇ ସାରିଛୁ ଏ ଦୁଇଟା କେସ୍କୁ। ପ୍ରଥମେ ଆମର ଟିମ୍ ପହଞ୍ଚିବ ବାଲିଅନ୍ତା ଥାନା। ସେଠି ଯେ ବର୍ତ୍ତମାନ ବାଲିଅନ୍ତା ଥାନାରେ ଯେ ଆଇଓ ଅଛି, ଏପର୍ଯ୍ୟନ୍ତ ଯାହା ଇନଭେଷ୍ଟିଗେସନ୍ ସେ କରିଛନ୍ତି, ସେ ସବୁ ରେକର୍ଡ଼, ତାର ଷ୍ଟେଟମେଣ୍ଟସ୍, ଏଫଆଇଆର୍ ସବୁ ଆମ କ୍ରାଇମବ୍ରାଞ୍ଚ ହ୍ୟାଣ୍ଡ ଓଭର ନେବୁ। ତାପରେ ଆମେ ମଲ୍ଟିପୁଲ୍ ଟିମ୍ ଗଠନ କରିଛୁ। ଆମେ ତାଙ୍କର ସ୍ପଟ୍ ଭିଜିଟ୍ କରିବୁ और ସେଠି ଯେଉଁ ୱିଟନେସେସ୍ ଥିଲେ ତାଙ୍କୁ ମଧ୍ୟ ଏକ୍ଜାମିନ୍ କରିବୁ और ଯେଉଁ ଫ୍ୟାକ୍ଟସ୍ ଅଛି, ଯେଉଁ ସିଜର କରିବାର ଅଛି, ସେ ସ୍ପଟ୍ରେ ଯାହା ବି ମିଳିବ, ଯେଉଁ ରଡ୍, ବାଡ଼ି, ଲାଠି ଯାହା ବି ମିଳିବ, ସେଇଟା ଆମେ ସିଜର କରିବୁ। ଆଉ ଆମର ମେଡ଼ିକାଲ ଏକ୍ଜାମିନେସନ୍ ବି ଆମେ ଡକ୍ଟରକୁ ରିକ୍ୱିଜିସନ୍ ଦେବୁ କି ତାର କଜ୍ ଅଫ୍ ଡେଥ୍ କ'ଣ ଥିଲା, ଇଞ୍ଜୁରି ରିପୋର୍ଟ କ'ଣ, ଇଣ୍ଟରନାଲ ଇଞ୍ଜୁରିଜ୍ କ'ଣ, ସେ ସବୁ ଆମେ ତଥ୍ୟ କଲେକ୍ସନ୍ କରିବୁ।
ପୋଲିସ ଉପସ୍ଥିତିରେ ପୋଲିସ କି
ଭିଡ଼ିଓ ଆସୁଛି ସାର୍ ସମସ୍ତ।
ବର୍ତ୍ତମାନ ଆମେ ହ୍ୟାଣ୍ଡ ଓଭର ନେଲୁ, କେସ୍ ରେଜିଷ୍ଟ୍ରେସନ ହେଲା, ଆମେ ସ୍ପଟକୁ ଯାଉଛୁ, ଥାନାକୁ ଯାଉଛୁ, ଆମର ଟିମ୍ ପହଞ୍ଚିବ। ଇନଭେଷ୍ଟିଗେସନରେ ସେଇଟା ଜଣାପଡ଼ିବ କି ପୋଲିସ ଉପସ୍ଥିତିରେ ହେଇଥିଲା କି ଉପସ୍ଥିତ ନଥିଲେ, ସେସବୁ ତଥ୍ୟ ବାହାରିବ ଇନଭେଷ୍ଟିଗେସନ।
ହବ ଯୋଉ ପୋଲିସ ପ୍ରେଜେଣ୍ଟ ଥିଲେ?
ଆଜ୍ଞା।
ପଚରାଉଚରା ହବ ଯୋଉ ପୋଲିସ ମାନେ ଥିଲେ ତାଙ୍କୁ?
ଉପସ୍ଥିତ ଥିଲେ ଯେଉଁମାନେ।
ସମସ୍ତଙ୍କୁ ଏକ୍ଜାମିନେସନ କରାଯିବ। ଯେ ପୋଲିସ ପହଞ୍ଚିଥିଲେ ସେଠି, ଯେଉଁ 112 PCR van ପହଞ୍ଚିଥିଲା, ସମସ୍ତଙ୍କୁ ଏକ୍ଜାମିନେସନ ଆମେ କରିବୁ।
ସାର୍, ପୂର୍ବରୁ ଦେଖିଛୁ ଆମେ ଯେତେବେଳେ ନେଗ୍ଲିଜେନ୍ସି ହେଇଛି, ଆପଣ କ୍ରାଇମବ୍ରାଞ୍ଚ ସୁପାରିଶ କରିଛି ଡିଜିପିକୁ ଆକ୍ସନ ନେବା ପାଇଁ। ଯଦି ମିଳିଲା, ଏଠି ଯଦି ମିଳିଲା, ସେଇଭଳିଆ ଘଟଣା ହବ ସାର୍?
ଅବଭିୟସଲି, ଯଦି କାହାର ଭୁଲ ବାହାରିବ, ତାର ପ୍ରପର ଲିଗାଲ ଆକ୍ସନ ହେବ ଆଉ ଡିପାର୍ଟମେଣ୍ଟାଲ ଆକ୍ସନ ମଧ୍ୟ ହେବ ଇନ୍ କେସ୍।
ସାର୍, ଏଠି ଦୁଇ ତିନିଟି ଜିନିଷ ଆସୁଛି। ଏକ ହେଲା ଗୋଟେ ଦୁଷ୍କର୍ମ ଅଭିଯୋଗ ଝିଅ ଆଣୁଛି, ଆଉ ସେକେଣ୍ଡ ହେଲା ମର୍ଡର, ପିଟି ପିଟିକି ମାରି ଦିଆଯାଇଛି ବ୍ରୁଟାଲି, ଏବଂ ଥାର୍ଡ ଜିନିଷ ହେଲା ନେଗ୍ଲିଜେନ୍ସ ଅଫ୍ ଅଫିସର୍ସ, ଏଇ କଥାଟି ଆସୁଛି। ତ ଆପଣଙ୍କ କେମିତି ସେଗ୍ରିଗେଟ୍ କେସ୍ଟାକୁ କେମିତି ସେଗ୍ରିଗେଟ୍ କରିବେ, କେମିତି ଇନଭେଷ୍ଟିଗେସନଟା କେମିତି ଯିବ, କାହାକୁ କେତେ ଜଣଙ୍କୁ ସମନ କରିବେ, ଝିଅ ମୋ ପୁଅର ସାଙ୍ଗ ଯେ ସ୍ପଟରେ ଥିଲେ, କେମିତି ଇନକ୍ୱାରିଟାକୁ କେମିତି ନେବେ ସାର୍?
ସିଏ ଗୋଟେ ଭିନ୍ନ କଥା କହୁଛନ୍ତି।
ଆପଣ ଯାହା ପଚାରିଲେ ପ୍ରଶ୍ନ, ସେଥିରେ ଦୁଇ ଭାଗ ଅଛି। ଗୋଟେ ହେଲା କ୍ରାଇମ୍ ମ୍ୟାଟର, ଆଉ ଗୋଟେ ହେଲା negligence of the police officer. ସେଇଟା negligence of the police officials criminal negligence ଅଛି କି ଡିପାର୍ଟମେଣ୍ଟାଲ ଆଡମିନିଷ୍ଟ୍ରେଟିଭ ନେଗ୍ଲିଜେନ୍ସ ଅଛି, ସେଇଟା ଇନଭେଷ୍ଟିଗେସନରେ, ଏନକ୍ୱାରୀରେ ଜଣାପଡ଼ିବ। ସେ ହିସାବରେ ଆମେ ଆକ୍ସନ୍ ନେବୁ। ଇଏ ଦୁଇଟା ଯେଉଁ ସାଂଘାତିକ ଅଭିଯୋଗ ଅଛି, ଗୋଟେ ରେପ୍ ଆଟେମ୍ପ୍ଟ, ରେପ୍ ଆଲିଗେସନ୍, ଆଉ ଯେଉଁ ମର୍ଡର ଆଲିଗେସନ୍, ମର୍ଡର କେସ୍ ଅଛି, ଏସବୁ ବହୁତ ସିରିୟସ୍ ଆଲିଗେସନ୍ସ ଅଛି। ଆମେ ସାଇଣ୍ଟିଫିକାଲି ପ୍ରୋସିଡ୍ କରିବୁ, ପ୍ରଫେସନାଲ ପ୍ରୋସିଡ୍ କରିବୁ, ସବୁ ସାଇଣ୍ଟିଫିକ୍ ଏଇଡ୍ ଆମେ ନେବୁ, ଫରେନ୍ସିକ୍ ସାଇନ୍ସକୁ ଆମେ ସହଯୋଗ ନେବୁ, ଡଗ୍ ସ୍କ୍ୱାଡକୁ ମଧ୍ୟ ସହଯୋଗ ନେବୁ और ସବୁ ପ୍ରକାର ଟୁଲ୍ସ, ଟେକ୍ନିକ୍ସ ଆମେ ୟୁଜ୍ କରିବୁ ତଥ୍ୟକୁ ବାହାର କରିବା ପାଇଁ।
ସାର୍, ସମନ ମାନେ ସମନ ଯୋଉଟା ନୋଟିସ୍ ଇସ୍ୟୁ ହେବ, ଯେମିତି ସତଟାକୁ ଜାଣିବା ପାଇଁ ସବୁ ବର୍ଗଙ୍କୁ?
ଯାହାକୁ ଦରକାର ପଡ଼ିବ ଇନଭେଷ୍ଟିଗେସନରେ, ଯାହାକୁ ଏକ୍ଜାମିନେସନ୍ କରିବାକୁ ଆମେ ଭାବିବୁ, ସମସ୍ତଙ୍କୁ ନୋଟିସ୍ କରାଯିବ ଆଉ ଡାକିବୁ ଆଉ କଥା ହେବ।
ସାର୍, ଯଦି ଯେଉଁମାନେ ଆରେଷ୍ଟ ହେଇଛନ୍ତି, ରିମାଣ୍ଡ ଦରକାର ପଡ଼ିଲେ ରିମାଣ୍ଡ ଆଣି ପଚରାଉଚରା କରିପାରନ୍ତି ସାର୍ ଆପଣ, ଯେଉଁମାନେ ଆରେଷ୍ଟ ହେଇଛନ୍ତି 11 ଜଣ ଏପର୍ଯ୍ୟନ୍ତ?
ସେଇଟା ଦରକାର ପଡ଼ିଲେ ଆମେ ତାଙ୍କୁ ରିମାଣ୍ଡ ଆଣିକରି ବି ପଚରାଉଚରା କରିବୁ।
ସାର୍, ନମ୍ବର ବଢ଼ିବେ କି? କାରଣ 11 ଜଣ ତ ସଫିସିଏଣ୍ଟ ନୁହନ୍ତି ନା, ବର୍ତ୍ତମାନ 50 ଏବଭ ଲୋକ ଇନଭଲ୍ଭ ଥିଲେ।
ସେଇଟା ଇନଭେଷ୍ଟିଗେସନରେ ହିଁ ଜଣାପଡ଼ିବ କି କେତେ ଲୋକ ଇନଭଲ୍ଭ ଥିଲେ, କେତେ ଲୋକଙ୍କର କ୍ରିମିନାଲ ଲାଇବିଲିଟି ଆସୁଛି।
ଆଜି ଟିମ୍ ଯାଇଛନ୍ତି, କ'ଣ କ'ଣ?
ଏବେ ମଲ୍ଟିପୁଲ୍ ଟିମ୍ସ ଆମେ ଗଠନ କରିଛୁ। ଗୋଟେ ଟିମ୍ ଯିବ ଥାନାକୁ ଯିବ, ଆଉ ଗୋଟେ ଟିମ୍ ସ୍ପଟକୁ ଯିବ, ଆଉ ଇନଭେଷ୍ଟିଗେସନ ଉପରେ ଆମେ ବର୍ତ୍ତମାନ ତ ଦୁଇଟା ଟିମ୍ ଆମେ ବାହାର କରିଛୁ।
କେତୋଟି ଟିମ୍ ସାର୍ ଗଠନ ହେଇଛନ୍ତି?
ଦରକାର ପଡ଼ିଲେ ଆହୁରି ଟିମ୍ ଆମେ ଗଠନ କରିବୁ।
କିଏ ରହିଛନ୍ତି sir?
Team is investigating officer is DSP Ratnaprabha Mohanty, Ratnaprabha ଅଛନ୍ତି ଆଉ ତାଙ୍କୁ ଆସିଷ୍ଟ କରିବା ପାଇଁ ଅନେକ ଇନ୍ସପେକ୍ଟରକୁ ଆମେ ଦେଇଦେଇଛୁ।
କି ଆରତିଲତା ଧର, ସନ୍ଦୀପ କୁମାର ଦାସ, ଏମିତି ଟିମ୍ରେ ଆମେ
ସାର୍, କେତେ ଜଣିଆ ଟୋଟାଲ ଟିମ୍ ଗୋଟେ ଫର୍ମେସନ୍ ହେଇଛି ଟୋଟାଲ?
ଟୋଟାଲ 8 ଲୋକଙ୍କର ଟିମ୍ ଗଠନ ହେଇଛି। ସେମାନେ ବିଭିନ୍ନ ଜାଗାକୁ ଯିବେ और ଏଭିଡେନ୍ସ କଲେକ୍ସନ କରିବେ।
ସାର୍, ପ୍ରିଲିମିନାରୀ ପ୍ରାୟୋରିଟି କ'ଣ? କାରଣ ଏବେ ବି ଭିଡ଼ିଓକୁ ଦେଖିଲେ ଏବେ ବି ଅନେକ ଆକ୍ୟୁଜ୍ ଏବେ ବି ଫେରାର। ତ ପ୍ରାୟୋରିଟି ବେସିସ୍ରେ କାହାକୁ ପ୍ରାଥମିକତା ଦେବେ? ଆରେଷ୍ଟକୁ ବେଶୀ ଗୁରୁତ୍ୱ ଦେବେ?
ସବୁ ଷ୍ଟେପ୍ ଆମ ପାଇଁ ପ୍ରାୟୋରିଟି ଅଛି। Collection of evidence, arrest of the accused ଆଉ ଏ ସବୁ ଆମର ପ୍ରାୟୋରିଟି ଅଛି। ସବୁ ଆମେ ଏକାଥରେ କରିବୁ।